ଶ୍ରୀଜୀଉ। ବିଶ୍ୱ ନିୟନ୍ତା ଅପୂର୍ବ ବେଶ ଦେଖିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏଥର ସୁନାବେଶ ଦର୍ଶନରେ ହୋଇଛି ସର୍ବକାଳୀନ ରେକର୍ଡ। ପ୍ରଥମ ଥର ଲାଗି ଶ୍ରୀଜୀଉଙ୍କ ସୁନାବେଶ ଦେଖିଛନ୍ତି ପାଖାପାଖି 15 ଲକ୍ଷ ଶ୍ରଦ୍ଧାଳୁ। ଅପରାହ୍ନ 2ଟାରୁ ସୁନାବେଶ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଦର୍ଶନ ପାଇଁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସମୟ ବଢ଼ିବା ସହ ବଢ଼ିଥିଲା ଭକ୍ତଙ୍କ ସଂଖ୍ୟା। ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖି ରାତି 1 ପର୍ଯ୍ୟନ୍ତ ଚାଲିଥିଲା ସୁନାବେଶ ଦର୍ଶନ। ପୁରା ବଡ଼ଦାଣ୍ଡ ପାଲଟିଥିଲା ଜନସମୁଦ୍ର। ପ୍ରଥମ ଥର ପାଇଁ ଏଭଳି ଅଭୂତପୂର୍ବ ଭିଡ଼ ଦେଖିବାକୁ ମିଳିଥିଲା। ଏକାଦଶୀ ନୀତି ନଥିବା ଏବଂ ପାଗ ଅନୁକୂଳ ଯୋଗୁଁ ଭିଡ଼ ବଢ଼ିଥିଲା। ଦର୍ଶନ ସାରି ରାତି ସାରା ଫେରିଥିଲେ, ରାତି ସାରା ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଏଥର ସଅଳ ନୀତିକାନ୍ତି ପରେ ତିନି ଠାକୁରଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ବାହାର ରତ୍ନ ଭଣ୍ଡାରରୁ ଅଣାଯାଇଥିଲା ମହାପ୍ରଭୁଙ୍କର ଅଳଙ୍କାର। ପୁଷ୍ପାଳକ ସେବକମାନେ ପ୍ରାୟ 138 ପ୍ରକାରର ପାରମ୍ପରିକ ରତ୍ନ ଓ ସ୍ୱର୍ଣ୍ଣ ଅଳଙ୍କାର ପାଟ ବସ୍ତ୍ରରେ ଶ୍ରୀଜୀଉମାନଙ୍କୁ ସଜାଇଥିଲେ। ହାତ, ପାଦ ଏବଂ ମସ୍ତକ ସହ ଶ୍ରୀଅଙ୍ଗରେ ଖାଣ୍ଟି ସୁନାର ଆଭୂଷଣ ପରିଧାନ କରିଥିଲେ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚକ୍ର, ଗଦା ଓ ପଦ୍ମ ଆୟୁଧ ସମ୍ପୂର୍ଣ୍ଣ ସୁବର୍ଣ୍ଣରେ ରହିଥିବା ବେଳେ ଶଙ୍ଖଚି ରୌପ୍ୟର ରହିଛି। ସେହିପରି ବଳଭଦ୍ରଙ୍କର ଆୟୁଧ ହଳ, ମୁସଳ ଏବଂ ଗଦା ସମ୍ପୂର୍ଣ୍ଣ ସ୍ୱର୍ଣ୍ଣର। ଭଣ୍ଡାର ମେକଅପ୍ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଭଣ୍ଡାର ଘର ଚାବି ଖୋଲି ଅଳଙ୍କାର ଅଣାଯାଇଥିଲା। ଭଣ୍ଡାର ମେକାପ ଏହି ଅଳଙ୍କାର ମଣତି କରି ରଥ ଉପରେ ପୁଷ୍ପାଳକ ଏବଂ ଦୈତାପତିଙ୍କୁ ଦେଇଥିଲେ। ତାପରେ ରଥ ଉପରେ ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କୁ ଆଭୂଷିତ କରାଯାଇଥିଲା। ସୁନାବେଶ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ହୋଇଥିଲା। ସୁନାବେଶ ପାଇଁ ଶ୍ରୀକ୍ଷେତ୍ର ପ୍ରବଳ ଜନସମାଗମ। ଏଥିପାଇଁ ହୋଇଥିଲା ଟ୍ରାଫିକ୍ ଜାମ୍। ପୁରୀ ପ୍ରବେଶ ପଥ ମାଳତୀ ପାଟପୁରରେ ପ୍ରବଳ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। ପ୍ରତି ମିନିଟ୍ରେ ପାସ୍ କରୁଥିଲା 30 କାର୍ ଏବଂ 50 ବାଇକ୍। ପାର୍କିଂରେ ବି ଦେଖିବାକୁ ମିଳିଥିଲା ହଜାର ହଜାର ବାଇକ୍ ଓ କାର୍। ଆଉ ଟ୍ରାଫିକ୍ ଜାମ୍ର ଇଏ ସବୁ ଦୃଶ୍ୟକୁ ଟ୍ୱିଟ୍ କରିଥିଲେ ଏଡିଜି ଅମିତାଭ ଠାକୁର। ଏଡିଜି ଅମିତାଭ ଠାକୁରଙ୍କୁ ଟ୍ୱିଟ୍ ଭିଡିଓରେ ଦେଖିବାକୁ ମିଳିଥିଲା, ରାସ୍ତାରେ କାର୍ ସହ ଅନ୍ୟାନ୍ୟ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍। ପଛକୁ ପଛ ଧାଡ଼ି ବାନ୍ଧି ଯାଉଥିଲେ ସବୁ ଗାଡ଼ି। ଅପରାହ୍ନରୁ ଆରମ୍ଭ ହୋଇଥିବା ଏହି ଜାମ୍ ରାତି ପର୍ଯ୍ୟନ୍ତ ଚାଲିଥିଲା। କାଲି ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁ, ପାଖାପାଖି 15 ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିଛନ୍ତି। ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ, ଜନସମୁଦ୍ର ଦେଖିବାକୁ ମିଳିଥିଲା ମହାପ୍ରଭୁଙ୍କର ସୁନାବେଶ ଦର୍ଶନ ପାଇଁ। ଏଥିପାଇଁ ପ୍ରବଳ ଟ୍ରାଫିକ୍ ଜାମ୍ ମଧ୍ୟ ଦେଖିବାକୁ ମିଳିଥିଲା। ପୁରୀର ପ୍ରବେଶ ପଥ ମାଳତୀ ପାଟପୁରରେ ପ୍ରବଳ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା ଗତକାଲି। ପ୍ରତି ମିନିଟ୍ରେ 30ଟି କାର୍, 50ଟି ବାଇକ୍ ପାସ୍ କରୁଥିଲା। ପାର୍କିଂରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ବାଇକ୍ ଏବଂ କାର୍ ପାର୍କିଂ ହୋଇଥିଲା। ଆଉ ଟ୍ରାଫିକ୍ ଜାମ୍ର ଇଏ ସବୁ ଦୃଶ୍ୟକୁ ଏଡିଜି ଅମିତାଭ ଠାକୁର ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରିଥିଲେ। ଏଡିଜି ଅମିତାଭ ଠାକୁରଙ୍କ ଟ୍ୱିଟ୍ ଭିଡିଓରେ ରାସ୍ତାରେ କାର୍ ଏବଂ ଅନ୍ୟାନ୍ୟ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ସେପଟେ ଆଜି ହେଉଛି।